ଆମେ ଭାଇମାନେ ସବୁ ଚାଲିଲୁ ତାଳସରୀ ସି ବିଚ୍ ଫିଷ୍ଟ କରିବା ପାଇଁ। ବାଲେଶ୍ୱର ସମସ୍ତେ ବାହାରି ଯାଇକି ପହଞ୍ଚି ଯାଇଛୁ। ଜଣେ ସାଙ୍ଗଙ୍କ ଘରେ ଥିଲୁ, ସାଙ୍ଗଙ୍କ ଘରେ ବାହାରି ସିଧା ତାଳସରୀ ଯାଇଛୁ। ମଜାମସ୍ତି ଆରମ୍ଭ ହେଇଯାଇଛି ସମସ୍ତଙ୍କ ଭିତରେ। ଭାଇମାନେ, ନରେନ୍ଦ୍ର ଭାଇ ବୋଲି ଜଣେ ଭାଇ ଥିଲେ ଆମର, ସେ ତାଙ୍କ ଘର ସେଇ ଦୀଘା ଚନ୍ଦନେଶ୍ୱର ପାଖରେ। ସେ ବହୁତ ରିକ୍ୱେଷ୍ଟ କଲା ପରେ, ତାଙ୍କର ତ ରେଲୱେ ଜବ୍ ହେଇଯାଇଛି, ଆଉ ସେଇ ଜଷ୍ଟ ତାଙ୍କର ରେଜଲ୍ଟ ବାହାରିଥାଏ, ହେଇଯାଇଥାଏ, ଆଉ ଆମ ସମସ୍ତଙ୍କୁ ବାଧ୍ୟ କରିକି ସେ ନେଇଛନ୍ତି ବୁଲିବା ପାଇଁ। ତାଙ୍କ ଘରେ ତ ଗୋଟେ ଦିନ ଯାଇକି ରହିଲୁ। ତାପର ଦିନ ଆମେ ସବୁ ବାହାରି ଯାଇଛୁ ଆମ ଗ୍ରୁପ୍ରେ। ଏ ସବୁ ଆମ ଗ୍ରୁପ୍, ଆମର ମାନେ ମେସ୍ରେ ସବୁ ସାଙ୍ଗ ହେଇକି ରହୁ। ଏମିତି ସବୁ ବାହାରି ଯାଇଛୁ। ଆଉ ଆଙ୍କ ଭିତରେ ବି କିଛି ଭାଇ ଅଛନ୍ତି, ଆଉ ଅଲଗା ଜଣଙ୍କ ରେଲୱେ ବି ହେଇଛି। ଏମିତି ବାହାରି ଯାଇଛୁ ସବୁ, ତାଙ୍କ ଘରୁ ସାମାନ ବି ନେଇକି ଯାଇଛୁ। ଏଇ ହେଉଛନ୍ତି ନରେନ୍ଦ୍ର ଭାଇ, ଯିଏ ବ୍ୟାଗରୁ କାଢ଼ୁଛନ୍ତି। ସେ ହିଁ ସବୁ ମାନେ ଅର୍ଗାନାଇଜର ଯେତିକି ଆଜି ଆମର ଫିଷ୍ଟ ହେଉଛି। ଏଇ ପିଆଜ କଟା ବି ଆରମ୍ଭ ହେଇଗଲା। ସୁରେଶ ପିଆଜ କାଟୁଛନ୍ତି, ନନା ବି ବସିଛନ୍ତି ଗାମୁଛା ଧରିକି। ସିଏ ତ ଆମର ମୁରବୀ, କ'ଣ ହେଲା କ'ଣ ନାହିଁ ଦେଖୁଛନ୍ତି। ପିଆଜ ଆଳୁ ସବୁ କଟା ଚାଲିଛି। ମଝିରେ ଆମର ମ୍ୟାଡ଼ାମ୍ ବି ଜଣେ ବସିଛନ୍ତି। ନା କିଛି କୁହ। Thanks to Narendra ଭାଇ, ଅପୁ ଭାଇ, ଗାଲୁ ଭାଇ, ଦୀପୁଦା, ଦୀପୁଦା ଆଣ୍ଡ ଅଲ୍। ହଁ, ହେଇ ଅଗିଲା। ହଁ, ସେ ଏତେ ଗୋଟେ ଟୋକା ଆଉ କିଏ ହବ?
ଏତେ ଲମ୍ବା ଟୋକା ଆଉ କେହି ହବନି ନା ଗାଲୁ।
ଏ ଆମ ପ୍ରୋସେସିଂ ଚାଲିଛି। ଏ ଭାଇ ଆମର
ଏତେ ବଡ଼ ହଗି ଦେଇଛି ତ। ଆମ ଚୁଲି ଉପରେ ନାହିଁ।
ଏ ଆମର ଚାଲିଛି।
ଏଠି କମ।
ଏଠି କୁଆ ହଗିଦେବେ ବୋଲି ଆମର ଟିକେ ଡର ଚାଲିଛି। ଏଇ ଆମ ଚିନ୍ମୟ ବାବୁ, ଘର ପୁଅ। ଏ ଆମର ଭାଇ ଆସୁଛନ୍ତି, ଆମର ଗାଲୁ ଭାଇ। ଆସ ଆସ ଭାଇ, ଭାଇ। ଏଇ ତ ଆମର ଭାଇ ଆସୁଛନ୍ତି, ଗାଲୁ ଭାଇ, ବିଦ୍ୟୁତ ଭାଇ। ଲୁଣ ନେଇକି ଆସିଲେ, ଲୁଣଟା ଆଣିବାକୁ ଭୁଲି ଯାଇଥିଲେ, ଦେଇଥିଲେ। ସୁରେଶ ଟିକେ କ'ଣ କହିବ? ସୁରେଶ, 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 ନନାଙ୍କ ବିଷୟରେ କିଛି କହିବ ଟିକେ?
ନନାଙ୍କ ବିଷୟରେ ମୁଁ କାହିଁ କହିବି? ଭାଉଜ କହିବ ନା।
ନା, ତମେ ଯାହା ଜାଣିଛ ଟିକେ କୁହ।
ମୁଁ ତ ବହୁତ କିଛି ଜାଣିଛି।
ଟିକେ କୁହ। ଇଏ ସନ୍ତୋଷ ସାର୍ ଆଜି ତାଙ୍କ କ'ଣ ଡିଷ୍ଟର୍ବାନ୍ସ ହେଇଛି, ମୋବାଇଲ ପ୍ରୋବ୍ଲେମ୍ ହେଇଛି ବୋଲି, ଫ୍ୟାମିଲି ପ୍ରୋବ୍ଲେମ୍। ଆଉ ଏଇ ତ ଆମ ନରେନ୍ଦ୍ର ଭାଇ, ଯିଏକି ବହୁତ କାମିକା, ୱାଲ୍ଟିୟର ବାବୁ, ୱାଲ୍ଟିୟର ବାବୁ।
ସବୁ କହିଥିବ, ଆମ କାମ ଏଇଆ।
ଏଇ କାମ ତାଙ୍କର ଚାଲିଛି ୱାଲ୍ଟିୟର ବାବୁଙ୍କର। ଏ ଛୁଆଟା ରାତିରେ ବହୁତ ପରିଶ୍ରମ କରିଛନ୍ତି, ଯାହାଦ୍ୱାରା କି ଏବେ ନିଦ ଆଉଛି। ଏ ଇଏ ଚମୁକୁ ଝାଉଁବଣ ନୁହେଁ। ଚିକେନ ଟି ଧୁଆ ଧୁଇ ଚାଲିଛି, ଭାଇମାନେ ଆମର ଚଲେଇଛନ୍ତି। ଇଏ ସେଇ ହେଇଛନ୍ତି ପିଆଜ କଟାରିଆ ନନା। ବଢିଆ ଆଉଛି। ଏ କୁଆଡ଼େ? ଆମର ଏବେ କଟାକଟି ସରିଗଲା ପରେ ଏବେ ସମୁଦ୍ରକୁ ସମସ୍ତେ ବାହାରିଲୁ ଗାଧୋଇବା ପାଇଁ। ପାଖାପାଖି ତ ସମୁଦ୍ର ଅଛି ପୁରା। ସେଇ ଝାଉଁଣରେ ଆମେ ଯେହେତୁ କରୁଥିଲୁ ରୋଷେଇ, ସବୁ ତ କଟାକଟି ସାରି ଦେଇକି ରୋଷେଇଆଙ୍କୁ ଛାଡ଼ି ଦେଇ ଆସିଲୁ। ଏବେ ଆମେ ସବୁ ଗାଧଉଛୁ ମିଶିକି। ବହୁତ ମୌଜ ମସ୍ତି ହେଲା। ଫାଇନାଲି ବହୁତ ସମୟ ଗାଧୋଇ ସାରିଲା ପରେ ସମସ୍ତେ ଆମେ ଫେରି ଆସିଲୁ ପୁଣି ଫିଷ୍ଟ ଜାଗାକୁ। ସାଲାଡ଼ କଟା ଚାଲିଲା, କଟା ସରିଯାଇଛି ଏବେ। ଏବେ ଖାଇବା ଆମର ଆରମ୍ଭ ହେଇଗଲା। ସମସ୍ତେ ବସିଗଲୁ ଏକା ଜାଗା। ଆମର ରୋଷେଇଆ ଭାଇମାନେ ବାଢ଼ିଲେ, ସମସ୍ତେ ସାଙ୍ଗ ହେଇକି ବସିଲୁ, ଖାଇବା ଆରମ୍ଭ କଲୁ। ଚିକେନ୍ ବି ବହୁତ ମାନେ ବହୁତ ଟେଷ୍ଟି କରିଥିଲେ, କିନ୍ତୁ ବହୁତ ଟେଷ୍ଟି କରିଥିଲେ। ସାଲାଡ଼ ବି ବହୁତ ବଢ଼ିଆ ହେଇଥିଲା, ସଫିସିଏଣ୍ଟ। ଯିଏ ଯେତେ ଚିକେନ୍ ଖାଇବା କଥା ଖାଇଲେ। ଆଉ ଟେଷ୍ଟ ବି ଭଲ ହେଇଥିଲା, ଭାତ ବି ଭଲ ହେଇଥିଲା, ଟେଷ୍ଟ ଚିକେନ୍ ଦେଇକି। ଖରା ବି ଜୋର ହେଉଥାଏ ଏପଟର, ପବନ ଟିକେ ଟିକେ ହେଉଥାଏ, କିନ୍ତୁ ଖରା ବହୁତ ଜୋର ହେଉଥାଏ।
ଖାଇବା ଆମର ସରି ଆସିଲାଣି।
ଯାଇକି ଶେଷରେ ଖାଇବା ସରିଲା ପରେ ଯେଉଁମାନେ ଦେଉଥିଲେ ସେମାନେ ବସିଲେ।
ଗାଲୁ ଭାଇ।
ଆଉ ରୋଷେଇଆ ଭାଇମାନେ ବି ଆମର କ'ଣ କହି ଚାଲୁଛନ୍ତି।
ନନ୍ଦ ଭାଇ।
ଏଟା ଧୁଆ ହବନି ତ, ଏଟା ଧରିବି।
ନା, ଗୋଟେ ପାର୍ଟି ଯୋଉ ସେଠି ଏତେ କରନି, ମୁଁ ପାର୍ଟି ଦେମି କାଇଦା କରିବି। ଦେଖିବା, ଏଇଠି ଜଳ ଅଛି। ଏତେ ନାଟକ, ଏତେ ବଡ଼ ଯାଇ ଘରେ ତ କିଣା।
ଖାଇବା ପିଇବା ସରିଗଲା, ସବୁ କାମ ସରିଗଲା। ଏବେ ଗୋଟା ଗୋଟି ଆରମ୍ଭ। ଯାହା ଯାହା ଜିନିଷ ସବୁ ନେଇଥିଲୁ ସବୁ ଗୋଟେ ଗାଡ଼ି ଦେଲୁ। ସବୁ ଜିନିଷ ଯାହା ଯାହା ନେଇଥିଲୁ ସବୁ ପୁରେଇ ଦେଲୁ। ଏବେ ଫେରିବାର ସମୟ ହେଇଗଲା। ସବୁ ଭାଇମାନଙ୍କର ଖୁସି। ତ ଏଇ ଦୁଇ ଜଣଙ୍କର ଭାଇଙ୍କର ହେଇଯାଇଛି ଜବ୍ ରେଲୱେ। ଆଉ ସବୁ ଗାଡ଼ି ଫାଡ଼ିରେ ସବୁ ପ୍ୟାକିଂ କରିଦିଆ ହେଲା। ନନା ତ ଅଛନ୍ତି ଆମର, ସବୁ କିଛି କହିବେ। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଭିଡ଼ିଓଟି ମାନେ ମୁଁ ବନଉଛି କହିକି। ଆଉ ଯଦି ଭଲ ହେଇଥିବେ ଜଣାଇବେ। ଆହୁରି ଭଲ ହେବା ପାଇଁ ଯଦି କ'ଣ ଅସୁବିଧା ରହୁଛି କହିବେ। ନେକ୍ସଟ ଟାଇମ୍ ମାନେ ବେଟର୍ କରିବା ପାଇଁ ଚେଷ୍ଟା କରିବି। ଦେଖି ଚାଲୁ ଆଉ। ଜୟ ହିନ୍ଦ। ସମସ୍ତେ ଭଲରେ ଥାଆନ୍ତୁ।